ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ମୋ କବିତା ଆସରକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞାମାନେ, ଋତୁରାଜ ବସନ୍ତର ଆଗମନରେ ଆମ ଧରିତ୍ରୀ ମାତା ହସି ଉଠେ ଏବଂ ତାର ସୁଗନ୍ଧ, ତାର ସୌନ୍ଦର୍ଯ୍ୟତାରେ ସେ ଆମମାନଙ୍କ ମନକୁ ପୁରା ବିମୋହିତ କରି ପକାଏ। ତାର ସ୍ପର୍ଶରେ ଅନେକ ଗଛଲତାମାନଙ୍କରେ ନୂତନ ପତ୍ର କଅଁଳି ଉଠେ। ଫୁଲ ଫଳର ସମ୍ଭାରରେ ସେ ସମସ୍ତଙ୍କୁ ମୋହିତ କରି ପକାଏ। ଏଇ ଜୀବଜଗତକୁ ସେ ଗୋଟିଏ ନୂଆ ଜୀବନ ଦିଏ ଆଉ ସେଥିରେ ଆମେମାନେ ଢେର ପରିମାଣରେ ନିଜକୁ ପୁରା ମଜେଇ ଦେଉ, ବେଶ ଉପଭୋଗ କରୁ ଆମେ ଏଇ ବସନ୍ତ ଋତୁକୁ। ତ ମୁଁ ବି ତାର ସୌନ୍ଦର୍ଯ୍ୟତା ଉପରେ ଦିପଦ ଲେଖିଛି, ଆସନ୍ତୁ ଶୁଣିବା। କିଛି ମୁହୂର୍ତ୍ତ ମୋ କବିତା ଭିତରେ ନିଜକୁ ହଜେଇ ଦେବା, ତାର ମିଠାସଟାକୁ ଆମେମାନେ ଅନୁଭବ କରିବା। ମୋର କବିତାର ଶୀର୍ଷକ ହେଲା ବସନ୍ତ ଗୋ ତୁମ ଆଗମନେ। ବସନ୍ତ ଗୋ ତୁମ ଆଗମନେ, ବସନ୍ତ ଗୋ ତୁମ ଆଗମନେ ସଜେଇଛି ମୁଁ ମୋ ମନ ପ୍ରାଙ୍ଗଣ। ସୁଗନ୍ଧରେ ଜର୍ଜରିତ ସତେ ଆଜି, ସୁଗନ୍ଧରେ ଜର୍ଜରିତ ସତେ ଆଜି ଏଇ ତନୁ ମନ, ଏଇ ତନୁ ମନ। ତୁମ ମତୁଆଳା ସ୍ପରଶ ପାଇ, ତୁମ ମତୁଆଳା ସ୍ପରଶ ପାଇ ହୃଦୟକୁ ମୁଁ ଦେଇଛି ଭିଜେଇ। ଥରେ କର ଆଲିଙ୍ଗନ ମୋ ପ୍ରେମର ରସାସିକ୍ତ ଭାବକୁ ଚାହିଁ, ମୋ ପ୍ରେମର ରସାସିକ୍ତ ଭାବକୁ ଚାହିଁ। ତୁମ ଆଗମନେ ଆଜି ହସୁଛି ଏ ଧରା, ତୁମ ଆଗମନେ ଆଜି ହସୁଛି ଏ ଧରା। କୋଇଲିର କୁହୁ ଶୁଭୁଅଛି ପରା। ଉନ୍ମୁକ୍ତ ଭ୍ରମର ଆଜି ଭ୍ରମେ ବାରବାର, ଗୁଞ୍ଜରିତ କରୁଛି ସେ ମୋ କର୍ଣ୍ଣେ ଆସି ପରା, ମୋ କର୍ଣ୍ଣେ ଆସି ପରା। ଓଃ ଓଃ, ତୁମ ନିଆରା ଛୁଆଁର ଆଲିଙ୍ଗନେ, ତୁମ ନିଆରା ଛୁଆଁର ଆଲିଙ୍ଗନେ ସୁଗନ୍ଧ ବିତରି ଯାଏ ଏଇ ତନୁ ମନେ। ମୁଁ ବି ମତୁଆଳି କବି ଜଣେ, ମୁଁ ବି ମତୁଆଳି କବି ଜଣେ, କେମିତି ବା ରହିପାରିବି ମୁଁ ତୁମରି ବିନେ, ମୁଁ ତୁମରି ବିନେ। ପେନ୍ଥା ପେନ୍ଥା ଆମ୍ବ ବଉଳର ସମ୍ଭାର, ପେନ୍ଥା ପେନ୍ଥା ଆମ୍ବ ବଉଳର ସମ୍ଭାର ଦିଶଇ ସେ ଅପରୂପ ସୁନ୍ଦର। ଧରିତ୍ରୀର କେଶଶଯ୍ୟାରେ ସତେ ଯେମିତି ଚୁମି ଯାଉଛି ସିଏ ବାରମ୍ବାର, ଆଜି ଚୁମି ଯାଉଛି ସିଏ ବାରମ୍ବାର। ଅଳ୍ପ ଖରା ଅଳ୍ପ ଛାଇ, ଅଳ୍ପ ଖରା ଅଳ୍ପ ଛାଇ ତା ଦେହରେ ଯେବେ ଯାଏରେ ଛୁଇଁ, ହୃଦୟ ବି ତରଳି ଯାଏ ତା ଅପରୂପ ସୌନ୍ଦର୍ଯ୍ୟକୁ ଚାହିଁ, ତା ଅପରୂପ ସୌନ୍ଦର୍ଯ୍ୟକୁ ଚାହିଁ। ବସନ୍ତ ଗୋ ତୁମେ ଆସିଛ, ବସନ୍ତ ଗୋ ତୁମେ ଆସିଛ, ଦେଖ ଥରେ ଆଖି ପୂରେଇ। ତୁମ ଆଗମନେ ସୌନ୍ଦର୍ଯ୍ୟତା ସୁଗନ୍ଧତା ଫୁଲପତ୍ରେ ଯାଇଛି ତ ପୂରି, ସତେ ଯାଇଛି ତ ପୂରି। ବସନ୍ତ ପଞ୍ଚମୀ ହୋଲିର ସମ୍ଭାର, ବସନ୍ତ ପଞ୍ଚମୀ ହୋଲିର ସମ୍ଭାର ତୁମରି ସାଥିରେ ରହିଅଛି ଭରି। ମନ୍ଦ ମନ୍ଦ ହସେ ଧରିତ୍ରୀ ମା ଯେ ସୁନ୍ଦର ଦିଶେ ଭାରି, ଆଜି ସୁନ୍ଦର ଦିଶେ ଭାରି। ବସନ୍ତ ଗୋ ତୁମ ସାଥେ, ବସନ୍ତ ଗୋ ତୁମ ସାଥେ ଅନେକ ଥର ଭେଟ ହୁଏ। କେବେ ଭୁଲିନି ତୁମକୁ ମୁଁ, କେବେ ଭୁଲିନି ତୁମକୁ। ଯେତେ ଥର ଆସିଛ ଏ ଧରାକୁ, ନୂଆ ନୂଆ ଲାଗ ତୁମେ ସତେ ଯେ ଆମକୁ, ସତେ ତ ଆମକୁ, ସତେ ତ ଆମକୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।